ଗୋଟେ ବହୁତ ବଡ଼ ଦିନ ଆଜି ଝିଅ ପାଇଁ। ସକାଳୁ ଉଠିକି ମନ ଦେଇକି ପାଠ ପଢୁଛି। ଆଜି କ'ଣ ଅଛି?
ବୋର୍ଡସ୍ ଇଂଲିଶର ଫର୍ଷ୍ଟ ଡେ।
ଫାର୍ଷ୍ଟ ଡେ ତ ଖୁସି ହବା କଥା ନା, ଏମିତି ନର୍ଭସ୍ କାହିଁକି ହଉଛୁ?
ମୁଁ ଜାଣିନି।
Best of luck. ଏଠି ଗଣପତି ବାପ୍ପା ବି ବସିକି ପାଠ ପଢୁଛନ୍ତି। ସିଏ ଆଜି 10th board ପରୀକ୍ଷା ଦେବେ।
କାଶ ଦେଇଦିଅନ୍ତେ କି ସତରେ।
ସକାଳର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି କାମ ସାରିଦେବା। ତ ଝିଅର ଆଜି ପରୀକ୍ଷା ଅଛି, ତ ସକାଳୁ ବ୍ରେକଫାଷ୍ଟ ବି ବନେଇବାର ଅଛି, ଗାଧେଇକି ଠାକୁର ପୂଜା କରିବାର ଅଛି, ବହୁତ ସାରା କାମ ଅଛି। ଆଜି ପ୍ରଥମ ଦିନ 10th board ପରୀକ୍ଷା। ଭଲରେ ଭଲରେ ଦିନଟି କଟୁ, ତାର ବି ଭଲସେ ଏକ୍ଜାମ୍ ହେଇଯାଉ।
ତ ଏଇଠି ସବୁ କାମ ସରିଗଲା ପରେ ପ୍ରଥମେ ଠାକୁର ପୂଜା ଆରମ୍ଭ ହେଇଗଲାଣି। ଆଉ ଦୁଆର ମୁହଁରେ କଳସଟେ ବସା ହେଇଛି, ଠାକୁରଙ୍କ ପାଖରେ ବି ଗୋଟେ କଳସ ବସେଇଲି। ତାପରେ ସବୁ ଠାକୁରଙ୍କ ପୂଜା କରିସାରିଲା ପରେ ଏଠି ମୋର ବାପା ଆଉ ଶ୍ୱଶୁରଙ୍କୁ ପୂଜା କରୁଛି। ତ ଝିଅର ଆଜି ବୋର୍ଡ଼ସ୍ ଏକ୍ଜାମ୍, ତ ଗୋଟେ ମାଆଙ୍କ ନାଁରେ ନଡ଼ିଆଟି ମାନସିକ ରଖିକି ତା ପାଇଁ ମୁଁ ଏଠି ଠାକୁରଙ୍କ ପାଖରେ ରଖିଲି।
ମାରିଲ।
ତ ବହୁତ ବଡ଼ ଦିନ ପିଲାମାନଙ୍କର, ବର୍ଷ ବର୍ଷର ପରିଶ୍ରମର ଏଇ 10th board ପରୀକ୍ଷାରେ ହିଁ ଜଣାପଡ଼େ। ନଡ଼ିଆଟି ତା ମୁଣ୍ଡରେ ମାରି ସାରିଲା ପରେ ମୁଁ ଏଠି ଠାକୁରଙ୍କୁ ଛୁଆଇକି ମୁଁ ଏଠି ମୁଣ୍ଡିଆଟି ମାରୁଛି, ପ୍ରଭୁ ଯେମିତି ତାର ପରୀକ୍ଷା ଭଲରେ ଭଲରେ ଭଲ ବି କରୁ ଆଉ ଭଲ ରେଜଲ୍ଟ କରୁ, ତା ଫ୍ୟୁଚର୍ ପାଇଁ ସେ ସବୁ ଭଲ ବି ହଉ। ତ ଏଇଠି ଠାକୁର ପୂଜା ଚାଲିଛି। ବହୁତ ଜଲ୍ଦି ଜଲ୍ଦିରେ ଠାକୁର ପୂଜା ଚାଲିଛି, କାହିଁକିନା ବହୁତ ଜଲ୍ଦି ସ୍କୁଲ ଯିବାର ଅଛି, ଯେହେତୁ ବହୁତ ଲଙ୍ଗ୍ ଡ୍ରାଇଭ୍ ଅଛି, 10ରୁ 15 କିଲୋମିଟର ଭିତରେ। ତ ଟ୍ରାଫିକ୍ କାଳେ ଜାମ୍ ହେଇଯିବ, ରୋଡ଼ ଜାମ୍ ହେଲେ ସ୍କୁଲ ଯିବା ଲେଟ୍ ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସରିବାର ଅଛି, ବ୍ରେକଫାଷ୍ଟ ବନେଇବାର ଅଛି। ତ ସେଥିପାଇଁ ଏଇଠି ପୂଜା ସରିଗଲା। ତ ପୂଜା ସରିଗଲା ପରେ ମୁଁ ତାକୁ କହିଲି କି ଠାକୁରଙ୍କୁ ମୁଣ୍ଡିଆଟେ ମାରେ, ମନସ୍କାମନା ଯାହା ଅଛି ଠାକୁରଙ୍କୁ କହିକି ମୁଣ୍ଡିଆଟେ ମାରିବୁ। ତାପରେ ଘରେ ଯେତିକି ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରିବୁ। ଆଉ ଜେଜେଙ୍କ ଫଟୋ, ଅଜାଙ୍କ ଫଟୋ ପାଖରେ ବି ମୁଣ୍ଡିଆଟେ ମାରିକି ଯିବୁ, ଯେଉଁଥିପାଇଁ କି ସମସ୍ତଙ୍କର ଆଶୀର୍ବାଦ ଦରକାର। ଭଗବାନ ଆଉ ଘରେ ଥିବା ଗୁରୁଜନ, ତା ସହିତ ପିତୃପିତାଙ୍କୁ ବି ଆଶୀର୍ବାଦ ନିହାତି ଦରକାର। ତ ଏଇଠି ସମସ୍ତଙ୍କୁ ସେ ମୁଣ୍ଡିଆ ମାରୁଛି।
ଏବେ ଏକ୍ଜାମ୍ ପାଇଁ ପୁରା ରେଡ଼ି, ଆମେ ସବୁ ବାହାରି ପଡ଼ିଲେଣି। ରେଡ଼ି ତ?
ନା।
ରେଡ଼ି ନୁହେଁ? ଆହୁରି ଆଉ ବାକି ଅଛି କି ତୋର?
ନର୍ଭସ୍ ଲାଗୁଛି ଆଉ।
ନର୍ଭସ୍ କାହିଁ ଲାଗିବ? ଭଲସେ ପ୍ରଭୁ ଭଲରେ ଭଲରେ ପରୀକ୍ଷା ହେଇଯାଉ। ମାମୁଁ କରେ ଭଲ କି। ବାପା ଆଶୀର୍ବାଦ ଦିଅ ତମ ନାତୁଣୀକୁ, ନାତୁଣୀକୁ ଆଶୀର୍ବାଦ ଦିଅ, ଭଲରେ ଭଲରେ ଯେମିତି ତାର ଏକ୍ଜାମ୍ ହେଇଯାଉ। ଆମେ କୁଆଡ଼େ ଗଲୁ?
ଏକ୍ଜାମ ଦବାକୁ।
କି ଏକ୍ଜାମ୍?
କି ଏକ୍ଜାମ କଣ? Board exam.
Boards exam. ତୁ ଦବୁ, ମୁଁ ଦବୁ, ସାଙ୍ଗ ହେଇକି ଦବା।
ତ ଏଇଠି ସେ ଏଣ୍ଟ୍ରି କଲା ଏକ୍ଜାମ୍ ଦେବାକୁ। ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ବାହାରେ ଅପେକ୍ଷା କଲା ପରେ ଏବେ ପିଲାମାନେ ବାହାରୁଛନ୍ତି। ବହୁତ ହି ଏକ୍ସାଇଟେଡ଼୍, ପିଲାମାନଙ୍କ ମୁହଁରେ ବି ହସ ବି ଝଲକୁଛି, କାହିଁକିନା ଆଜି ଏକ୍ଜାମ୍ ବହୁତ ଭଲରେ ହେଇଛି ସମସ୍ତଙ୍କର। ତ ମୁଁ ଏଇଠି ଭିଡ଼ିଓ ଅନ୍ କରିକି ଦେଖୁଛି କୁଆଡ଼େ ଗଲା। ତ ସେ ସେପଟେ ଯାଇକି ସିଧା ତା ବାବା ପାଖରେ। ପିଲାମାନଙ୍କ ମୁହଁକୁ ମୁଁ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ପିଲାମାନଙ୍କ ମୁହଁରେ ଟିକେ ବି ଦୁଃଖ ନାହିଁ, କାହିଁକିନା ସମସ୍ତେ ଭଲ କରିଛନ୍ତି ଏକ୍ଜାମ୍।
ବସି ଦେଖିଲା ଇଏ ଦି ଜଣ ଏଠି।
ଆରେ।
କୁଆଡ଼େ କୁଆଡ଼େ?
ଚିଲ୍ଡ ପାଣି ପାଣି ଚିଲ୍ଡ 5ଟା ପ୍ଲେଟ୍ ଦେଇଦିଅ। କଣ କିଛି ଆସିନି ଟେବୁଲଟାରେ? ଖାଲି ଟେବୁଲ ହଁ।
ପରୀକ୍ଷା କେମିତି ହେଇଛି? ସେଇ ଖୁସିରେ ଆଜି ସାଧା ଖାଇବୁ।
ତ ଆଜି ଜଲ୍ଦି ଜଲ୍ଦିରେ ଆମେ ସକାଳୁ ବାହାରିକି ପଳେଇଥିଲୁ। ଘରେ କିଛି ଲଞ୍ଚ ପ୍ରିପେୟାର ହେଇନଥିଲା, ତ ପିଲାଙ୍କୁ ବି ବହୁତ ଭୋକ ଲାଗିଲାଣି। ତ ଆମେ ଭାବିଲୁ କି ପିଲାଙ୍କୁ ନେଇକି ଆମେ ବାହାରେ ଖାଇକି ପଳେଇ ଆସିବା। ତ ଏମିତି ଥିଲା ଆଜିର ଫାଷ୍ଟ ଏକ୍ଜାମ୍ ଡେଟି, ବହୁତ ଭଲରେ କଟିଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।